ଦେଖନ୍ତୁ ପିଲାମାନେ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର 2792 ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଯେଉଁମାନେ ଆପ୍ଲାଏ କରିନଥିଲେ ନା, ଆଉ ଥରେ ଆବେଦନ କରିପାରିବେ। କାହିଁକିନା ଏଇ ଲିଙ୍କ୍ ଆପଣଙ୍କର ଆଗରୁ ଆଭେଲେବୁଲ୍ ଥିଲା, କିନ୍ତୁ କରୋନା ପାଇଁ ଆପଣଙ୍କ ପୁଣି ଆଭେଲେବୁଲ୍ ହେଇଛି ଏଇ ଲିଙ୍କ୍। ଆପଣ 9 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କୁ ଯଦି କହିବି ମୁଁ, ଆପଣ +2 ମାଗୁଛି ଆଉ ମେଟ୍ରିକ୍ ମାଗୁଛି, ଠିକ୍ ଅଛି। ଯେଉଁମାନଙ୍କର 50% ଅଛି ଆପଣଙ୍କ ମେଟ୍ରିକ୍ରେ, +2ରେ, ସେମାନେ ଆବେଦନ କରନ୍ତୁ। ଜବ୍ ଲୋକେସନ୍ ଆପଣ କୋଲକାତା ରହିବ, ଠିକ୍ ଅଛି। ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ 2020। ଏ ଟୋଟାଲ୍ ପୋଷ୍ଟ ହେଉଛି 2792। ନେମ୍ ଦ ବୋର୍ଡ଼ ହେଉଛି RRC eastern railway. ଆଉ ଏଇ ପୋଷ୍ଟ ନେମ୍ ଯଦି କହିବା ଆମେ, ଏଥିରେ ବହୁତ ପ୍ରକାର ପୋଷ୍ଟ ଆପଣଙ୍କର ରହିଛି, ହେଲା। Who can apply? All India candidate, ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ରହିବ ଆପଣ both male, female. Job location ଆପଣ ୱେଷ୍ଟବେଙ୍ଗଲ ରହିବ। ଆପ୍ଲାଏ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି 9/7/2020, ହେଲା। କ୍ୱାଲିଫାଏ କ'ଣ ମାଗୁଛି? Candidate should be completed 10th plus +2। ଆପଣମାନେ 10th ଆଉ +2ରେ ପାସ୍ କରିଥିବା ଦରକାର। ତା ସହିତ 50% ଆପଣଙ୍କର ମାର୍କ ରହିଥିବା ଦରକାର, ଠିକ୍ ଅଛି। ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ କହିଲି ମୁଁ ଆପଣଙ୍କୁ। ଭ୍ୟାକେନ୍ସି ରହୁଛି ଆପଣ 2792। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କ 15 ଇୟର୍ ହେବା ଦରକାର, ଆପଣଙ୍କ ମିନିମମ୍ 15 ଇୟର୍ ଆଉ ମ୍ୟାକ୍ସିମମ୍ ହେଉଛି ଆପଣଙ୍କ 25 ଇୟର୍, ହେଲା। ଆପ୍ଲିକେସନ୍ ଫି ଯଦି କହିବା ଆମେ, SC ST ପିଲାଙ୍କ ପାଇଁ ଫ୍ରି ରହୁଛି ଆଉ ଜେନେରାଲ ପିଲାଙ୍କ, OBC ପିଲାଙ୍କ ପାଇଁ 100 ଟଙ୍କା ରହୁଛି, ଓକେ। ତାପରେ ଦେଖନ୍ତୁ, ଆସିଲା ପରେ ଏଠୁ ଆସିଗଲେ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। The candidate must have pass 10th class examination or its equivalent under 10 plus plus 2 examination system with minimum 50% mark in aggregate from recognized board, ହେଲା। ଆପଣମାନେ 50% ମାର୍କ ରଖିଥିବା ଦରକାର। Selection process: selection will be on the basis merit prepare respect eligible candidate who apply against the notification. ମାନେ ଆପଣଙ୍କର ଏଟା କୌଣସି ଏକ୍ଜାମ୍ ହେବ ନାହିଁ। ଏଥିରେ ଆପଣ କ'ଣ ହେବ? ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ମେରିଟ୍ ଦେଖି ସେମାନେ ଜବ୍ ଦେବେ, ହେଲା। କେମିତି ଆବେଦନ କରିବେ? How to apply Eastern Railway recruitment. ଆପଣମାନେ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ଏଠି ଆପଣଙ୍କୁ। ଆପ୍ଲାଏ ଅନଲାଇନ୍ ପାଇଁ ଲିଙ୍କ୍ ଦେଇଛି, ତା ସହିତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଛି, ତା ସହିତ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଲିଙ୍କ୍ ଦେଇଛି, ହେଲା। ଏଠି କ୍ଲିକ୍ କରି ଆପଣମାନେ ପଢ଼ିପାରିବେ ଅଫିସିଆଲ ନୋଟିଫିକେସନ୍, ଠିକ୍ ଅଛି। ଦେଖନ୍ତୁ, ଏଟା ଅଫିସିଆଲ ନୋଟିଫିକେସନ୍ ପଢ଼ିପାରିବେ। ତା ପୂର୍ବରୁ କହିବି, ଯେଉଁମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯେଉଁମାନେ ଆମର ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ କ'ଣ କରିବେ? ଏଇ ଆମର ଯେଉଁ ବେଲ୍ ଆଇକନ୍ କ୍ଲିକ୍ କରି ନା ଆମର ସବସ୍କ୍ରାଇବ୍ କରିନେବେ, ହେଲା। ସବସ୍କ୍ରାଇବ୍ କଲେ କ'ଣ ହେବ? ଅଟୋମେଟିକ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଯେତେବେଳେ ମୁଁ ଜବ୍ ଅପଲୋଡ଼ କରିବି। କାହିଁକିନା ଆଗକୁ ବହୁତ ସାରା ଜବ୍ ଆସିବାର ଅଛି। ଆଉ ଆପଣଙ୍କର ତ IBPS ମଧ୍ୟ ଆସିଛି, ତା ସହିତ ଆପଣଙ୍କ CGL ତରଫରୁ ମଧ୍ୟ ଭ୍ୟାକେନ୍ସି ଆସିଛି ଆଉ ଏଇଟା ରେଲୱେ ତରଫରୁ ମଧ୍ୟ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ଆଉ ସମସ୍ତେ ଆପ୍ଲାଏ କରନ୍ତୁ। କ'ଣ ହେଉଛି ଦେଖିବା। ଯେଉଁମାନେ +2, ମେଟ୍ରିକ୍ ପାସ୍ କରୁଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ, ଓକେ। ଧନ୍ୟବାଦ ସମସ୍ତଙ୍କୁ।